ମୁଁ ମୋ ଲାଇଫରେ ସାଙ୍ଗମାନଙ୍କ ସହ ଖୁସିରେ ଥିଲି। ହେଲେ ଦିନେ ମୋ ପାଖକୁ ଗୋଟେ ଝିଅର କଲ୍ ଆସିଲା। ହ୍ୟାଲୋ।
ହ୍ୟାଲୋ।
ହଁ, କିଏ?
ବବୁଲ, ଜାଣିପାରୁଛ ମତେ?
ଭାଇ, ମୁଁ ଗୋଟେ ଆଉଛି।
କୁଆଡ଼େ ଯାଉଛୁ କୁଆଡ଼େ?
ଗୋଟେ ଝିଅଟା କଲ୍ କରିଛି ମ।
ହଉ, ଠିକ ଅଛି, ଜଲ୍ଦି ଆ।
ଟିକେ ଆଉଛି ଏଠୁ। ହ୍ୟାଲୋ, ହଁ ଧନ, ଖାଇସାରିଲେଣି?
ରେ ବବୁଲୁ, ଆସୁନ ଯିବା ବୁଲି ଆସିବା।
ରୁହ ଟିକେ, ଗପୁଛି ନା।
କଣ ତୁ ଗପୁଛୁ? ସେ ଝିଅଟା ଲାଗି ତୁ ପାଗଳ ହେଇଯିବୁ ନା କଣ? ହାଁ?
ଦେଖ ଭାଇ, ଗୋଟେ ଝିଅଟା ଲାଇନରେ ଅଛି, ସେମିତି କଣ ହଉଛୁ? ମୁଁ ମୋର ସାଙ୍ଗ ପିଲା ଭୁଲିଯିବି, କିନ୍ତୁ ଗୋଟେ ଝିଅକୁ ଭୁଲି ପାରିବିନି, ବୁଝିପାରୁଛୁ ତ? ହ୍ୟାଲୋ, ହଁ।
ଦେଖ ବାବୁଲ, ଆମ ଘରେ ମୋର ବାହାଘର ଠିକ କରିସାରିଲେଣି। ସୋ ଆଜିଠୁ ତମର ମୋର breakup.
Hello, hello.
Good bye.
Hello, please, please Sona, ଟିକେ ଶୁଣିବାକୁ ଚେଷ୍ଟା କର। ହ୍ୟାଲୋ, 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 ଆବେ ୟାର।
ଆରେ, ଆମ ଏ ସାଙ୍ଗର ବବୁଲର କି ଅବସ୍ଥା?
ତୁ କଣ ଆମକୁ ଚିହ୍ନି ପାରୁନୁ ସାଙ୍ଗ?
ସାଙ୍ଗ, ମନେ ପକେଇନି ସେ ପଛ କଥା। ତୁ ସେ ଝିଅ ଲାଗି ପଳେଇଥିଲୁ ନା?
ଦୁନିଆରେ ଲୋକ ସବୁ ସମ୍ପର୍କ ଭାଙ୍ଗିଦେବେ, ହେଲେ ଆମ ବନ୍ଧୁତାକୁ ନୁହଁ।